ମୋ ନାଁ ରାନୀ ପଟେଲ। ଲାଷ୍ଟ ଥର ଫେବୃଆରୀ ସାୟଦ।
କାଣା କହିଥିଲେ?
କହିଥିଲେ କି ଭଲସେ ପଢ଼ବୁ ଆଉ ଭଲସେ ଥିବ, ହେନ୍ତା କହିଲେ।
ତାପରେ ଆର୍ କାଣା କାଣା କହୁଥିଲେ?
ଆଉ କହିଲେ କି ତୋର ମାର ଖ୍ୟାଲ ରଖବୁ, ନିଜର ଖ୍ୟାଲ ରଖବୁ ଆଉ ସ୍ପୋର୍ଟସରେ ବି ଟିକେ ହେନ୍ତା। ଆଉ ବାକି ଭଲସେ କରବୁ।
ମଝିରେ ଫୋନରେ କଥାବାର୍ତ୍ତା ଲାଗିଥିଲେ?
ହଁ।
କାଣା କଥା ଲାଗିଥିଲେ?
ଫୋନରେ ବି ଏଟା ବେଲେ କେବେ କେନ୍ତା ଗାଲି ଦଉଥିଲେ, ଭଲସେ ନାଇଁ ପଢ଼ବାର୍।
ଆଉ କାଣା?
ଆଉ କହିଲେ ଭଲସେ ଥିବ, ଜହ ବଦମାସି ନାଇଁ କରବ।
ତାଙ୍କର କାମ ବାବଦରେ କାଣା କହୁଥିଲେ? ତାଙ୍କର କାମ କେନିକିରି କାଣା?
ତାଙ୍କର କାମ ବାବଦରେ ତ କିଛି ନାଇଁ, ଖାଲି ନା ଡ୍ୟୁଟି ଜହ ପଡୁଛି ହେନ୍ତା।
ତାପରେ ଫେର କେବେ ଆସିବେ ବୋଲୁଥିଲେ?
ଏବେ 2 ମାସ ପରେ ଆମେ କହୁଥିଲେ। ଛୁଟି ଏଇଟା ପଡିଥିତା, ବଟ୍ ବୋଲେ ରିଜେକ୍ଟ କରିଦେଲେ।
କାହିଁକି ରିଜେକ୍ଟ କଲେ?
ମା ପ୍ରେଗନେଣ୍ଟ ଅଛନ୍ତି। ମୋର ମା ମନା କଲେ ସେଥି।
କେମିତି ଖବର କାଣା ପାଇଲେ ତାପରେ?
ମୋର ବାପାର ସିଓ ସାହେବ ଫୋନ କରିଥିଲେ ସକାଳେ 4 ବଜେରେ। ବେଲେ କହିଲେ କି ତମ ବାପାର ଆକ୍ସିଡେଣ୍ଟ ହେଇଛେ ଆଉ ଟିକେ ତବିୟତ ଭଲ ନାଇନ, ଭଗବାନ ଦୁଆ କର କହିଲେ। ବେଲେ ଟିକେ ଫେର ପଛକା ଟିକେ ଗଲା ଫୋନ କଲେ କି ତମ ବାପା ନାଇନ, ବେଲେ ସହିଦ ହେଇଗଲେ। ବେଲେ ହେନ୍ତା ମୁଇଁ ଖବର ପାଇଲି।
ତାପରେ ଯେନ୍ କଥାବାର୍ତ୍ତା ଲାଗିଥିଲେ?
ମା ସାଙ୍ଗରେ କଥା ଲାଗିଥିଲେ 11 ତାରିଖ ରାତିକା। କହିଲେ କି ତୋର ବୟାନ ସାଙ୍ଗେ ଜହ ମାର ନା ଲାଗବୁ।
ଆଉ କାଣା କହିଥିଲେ?
ଆଉ କିଛି ନାଇଁ, ମୋର ମା ସାଙ୍ଗେ କଥା ଲାଗୁଥିଲେ।
ଆପଣଙ୍କୁ ବହୁତ ସ୍ୱପ୍ନ ଦେଖିଥିଲେ ଆପଣଙ୍କର ବାପା, ହେଲା? ଆଉ ସେ ସ୍ୱପ୍ନ ହୁଏତ ଆପଣ ଯେହେତୁ ଝିଅ ତାଙ୍କର ପୁରା କେତେ ଦୂର ତକ ସ୍ୱପ୍ନ ପୁରା କରିବେ?
ମୁଇଁ ମୋର୍ ବାପାର ସପନ ପୁରା କରିକି ରହେମି। ଆଉ ମୋର୍ ବାପା ଭାବିଥିଲେ କି ମୁଇଁ ଗୋଟେ ପୁଲିସ ଅଫିସର ହେମି ନା ଭାବିଥିଲେ।
ଯେହେତୁ ଦେଖୁନ୍, ଆପଣଙ୍କର ବାପା ଗୋଟେ ବରଗଡ଼ ମାଟି ନୁହେଁ, ସାରା ଭାରତର ମାଟିର ଗୋଟେ ବୀରପୁତ୍ର ଆଜି ଶହୀଦ ହେଇଛନ୍। ତ ଯେହେତୁ ଆପଣ ତାଙ୍କର ଝିଅ, ତ ତାଙ୍କର କଥା କେତେ ଦୂର ତକ ପାଳନ କରିବେ ଆପଣ?
ମୁଇଁ ତାକର କଥାକେ ମରବାର ତକ୍ ମୁଇଁ ତାକର ଇଣ୍ଟ୍ରୋଡକ୍ସନ କେ କରମି।
ଆଜି ଡେଟ୍ରେ ଆପଣଙ୍କର ବାପା ହଜାର ହଜାର ଲୋକ ଶ୍ରଦ୍ଧାଞ୍ଜଳି ଦଉଛନ୍, ତାହାକେ ଦେଖିକରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ପ୍ରାଉଡ ଫିଲ୍ ହଉଛି କି ମୋର୍ ବାପା ଆଜି ଦେଶ ଲାଗି ମାନେ ସହିଦ ହେଇଛନ୍। ଆଉ ମୁଇଁ ବୋଲେ ପ୍ରାଉଡ ହଉଛି କି ମୋର୍ ବାପା ଗୋଟେ ଇଣ୍ଡିଆନ ଆର୍ମି ଅନ୍ ଆଉ ବହୁତ ଇଜ୍ଜତରେ ତାକର ଶ୍ରଦ୍ଧାଞ୍ଜଳି।
ତ କେତେ ଗର୍ବିତ ତାକୁ ନେଇକି?
ବହୁତ।
ଆପଣଙ୍କର ବାପାର ସ୍ୱପ୍ନ ପୁରା କରିବେ ଆପଣ?
ହଁ।
କାଣା କଥା ଦେଇଥିଲେ?
ମୋର୍ ବାପା କହିଥିଲେ କି ପୁଲିସ ଅଫିସରଟେ ହେବୁ ବଢିକିରି।
ତାର ସାଙ୍ଗେ ମାର ବି ଖ୍ୟାଲ ରଖିବୁ?
ହଁ, ମାର ବି ଖ୍ୟାଲ ରଖବୁ ଆଉ ଭଲସେ ପଢବୁ ଆଉ ଛୋଟ ବହେନର ସାଙ୍ଗେ ମାର ଜହ ନା ଲାଗବୁ, ହେନ୍ତା କହିଥିଲେ।